ଉପାନ୍ତ ଅଞ୍ଚଳରେ ବଢୁଛି ପାନ ଚାଷର ଚାହିଦା। ମାଲକାନଗିରି ଜିଲ୍ଲାର କିଛି ଉପାନ୍ତ ଗାଁରେ ଏବେ ପାନ ଚାଷ ହେଉଥିବା ଦେଖିବାକୁ ମିଳିଛି। ପାରମ୍ପରିକ ଧାନ ଚାଷ ସାଙ୍ଗକୁ ପାନ ବରଜ କରି ବର୍ଷ ତମାମ ରୋଜଗାର କରୁଛନ୍ତି ମାଲକାନଗିରି ଏମ୍ଭି 31 ଗାଁର ଚାଷୀ। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ପାନ ଚାଷ ପ୍ରତି ଅଧିକ ଚାଷୀ ଆକୃଷ୍ଟ ହୋଇପାରନ୍ତେ ବୋଲି କୁହାଯାଉଛି। ମାଲକାନଗିରିରୁ ଦେଖିବା ଆମର ଏହି ରିପୋର୍ଟ।
ମାଲକାନଗିରିରେ ପାନ ବରଜ। ଉପକୂଳ ପରି ଏବେ ଉପାନ୍ତ ଅଞ୍ଚଳରେ ଚାଲିଛି ପାନ ଚାଷ। ଏହି ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଏମ୍ବି 31 ଗାଁର। ନିଜ ବାରିପଟ ପାନ ବରଜରେ ଦିନରାତି ଏକ କରି ଦେଇଛନ୍ତି କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ବି 31 ଗାଁର ରାଧାକୃଷ୍ଣ ପାତ୍ର। ପୂର୍ବରୁ ତାଙ୍କର ଜେଜେବାପା ଓ ବାପା ପାନ ଚାଷ କରୁଥିଲେ। ପାନ ଚାଷ ନେଇ ଅଭିଜ୍ଞତା ଥିବାରୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ପରୀକ୍ଷାମୂଳକ ଭାବେ କିଛି ବର୍ଷ ହେବ ପାନ ଚାଷ ଆରମ୍ଭ କରିଛନ୍ତି ରାଧାକୃଷ୍ଣ ପାତ୍ର। ଏବେ ରାଧାକୃଷ୍ଣ ପ୍ରାୟ 1 ଏକର ଜମିରେ ପାନ ଚାଷ କରୁଥିବା ବେଳେ ଚାଷରେ ସହଯୋଗ କରୁଛନ୍ତି ତାଙ୍କ ପରିବାର। ଆଉ ବର୍ଷ ତମାମ ପାନ ବରଜର ରକ୍ଷଣାବେକ୍ଷଣ କରି ବର୍ଷ ତମାମ ପାନ ବିକି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ରାଧାକୃଷ୍ଣ। ପ୍ରତିଦିନ ଗାଁକୁ ଗାଁ ଯାଇ ପାନପତ୍ର ବିକ୍ରି କରିବା ସହ ସାପ୍ତାହିକ ହାଟରେ ମଧ୍ୟ ପାନ ବିକ୍ରି କରି ସେ ପରିବାର ପ୍ରତିପୋଷଣ କରୁଛନ୍ତି।
ଆମର ଜେଜେବାପା ଥିଲେ, ତାଙ୍କେ ଦେଶ ବଙ୍ଗଳାଦେଶରେ ଥିଲାବେଳେ ତାଙ୍କେ ପାନ ଚାଷ କଲେ। ତାପରେ ଏଠିକି ସେ ଟିକେ ବୟସ ହେଇଯାଇଥିଲା, ତାଙ୍କେ କାମ ଦାମ କିଛି କରିପାରୁନି ବୋଲିକରି ପାନ ବରଜ ତାଙ୍କର ଜଣା ଅଛି ବୋଲିକରି ପାନ ବରଜ କରାହେଲା। ସେ ଜେଜେବାପା କରୁଥିଲେ ସବୁ ପାନ ଚାଷ। ଏବେ ଆମ ବାପା ବି ଜାଣିଛନ୍ତି କାମ, ମୁଁ ବି ଜାଣିଛି। ଏବେ ଜେଜେବାପା ତ ନାହିଁ, ଆମେ ଆଗା ଦେଖାଶୁଣା ସବୁ କରୁଛୁ, ବାପା କରୁଛି। ତାପରେ ପରେ ପାନ ଉପରେ ଆଗା ଆମର ସବୁ ଖାଇବା ପିଇବା ନିର୍ଭର ଚାଲିଛି।
ଆମେ ଗୋଟେ 15-20 ବର୍ଷ ହେଇଗଲା ଚାଷ କରୁଛୁ ପାନ ଚାଷ, କିନ୍ତୁ ଆମର ସରକାରୀ ସହାୟତା କିଛି ମିଳୁନି। ଆଉ ଆମ ଗାଁରେ ଆଉ 5-6 ଜଣ କରୁଛନ୍ତି, ତାଙ୍କେ ବି ସବୁ କରୁଛନ୍ତି। ଯାହା ଲାଭ ହେଉଛି ତାହା ସବୁ ଲାଗିଯାଉଛି। କିନ୍ତୁ ସରକାର ତରଫରୁ ଯଦି କିଛି ସାର ପମ୍ପ ସେଟ୍ ବ୍ୟବସ୍ଥା ମିଳିଥାନ୍ତା, ତାହେଲେ ଉପକୃତ ହେଇଥାନ୍ତୁ। ହେଲେ ଆଉ ଲୋକମାନେ ବି ଏ ଚାଷ ପ୍ରତି ମନ କରିଥାନ୍ତେ।
ବିଶେଷ କରି ଉପକୂଳ ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ପାନ ଯୋଗାଣ ହୋଇଥାଏ। ତେବେ ମାଲକାନଗିରିର ଏମ୍ବି 31 ଗାଁର 6ଟି ପରିବାର ପାନ ଚାଷ କରୁଥିବା ବେଳେ ଏହି ପାନର ରହିଛି ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ 100ଟି ପାନ 41 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଶୀତ ଦିନରେ ପାନର ଦର 80ରୁ 100 ଟଙ୍କା ଟପିଯାଏ। ଆଉ ମାସିକ 12ରୁ 15 ହଜାର ଟଙ୍କା ଆୟ କରନ୍ତି ରାଧାକୃଷ୍ଣଙ୍କ ସମେତ ଏମ୍ବି 31 ଗାଁର ପାନ ଚାଷୀ। ତେବେ କୃଷି କାର୍ଯ୍ୟ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ପାନ ଚାଷୀଙ୍କ ପ୍ରତି କୃଷି କିମ୍ବା ଉଦ୍ୟାନ ବିଭାଗର ଆଦୌ ଦୃଷ୍ଟି ପଡୁନଥିବା କହିଛନ୍ତି ପାନ ଚାଷୀ।
ନାଇଁ, ସରକାରୀ ସହାୟତା କିଛି ନାହିଁ। ସରକାରୀ ଲୋକ ବି କିଏ ଆସୁନାହାନ୍ତି ଦେଖିବା ପାଇଁ। ଏଇଟା ବୋଲେ ଆମର ଏଠି ଇଏ ଅଫିସର ମାନେ ସେ ଇଣ୍ଟରେଷ୍ଟ ଦେଉନାହିଁ, ବୋଲେ ଚାଷ ବେଶୀ ନାହିଁ ବୋଲିକିରି ନା କ'ଣ କିଏ ଜାଣେ ସେଟା।
10 ବର୍ଷ ହେଲା କରୁଛି ଆମେ ଚାଷ। ଆଉ ପାନ ରେଟ୍ ବିକୁଛି 30 ଟଙ୍କାରେ, ଆଉ ସେତିକିରେ ତ ଆମ ହେଉନାହିଁ। ଆଉ ଏ କରୁଛି ଆଉ ଚାଷ କ'ଣ କରିବା, ଏ କରୁଛି ଆଉ ସରକାର ସାହାଯ୍ୟ ତ କିଛି ନାହିଁ ଆମର।
ଉପକୂଳ ପରେ ଏବେ ଉପାନ୍ତରେ ବଢୁଛି ପାନ ବରଜର ଚାହିଦା। କେବଳ ଯେ ନଈକୂଳ କିମ୍ବା ସମୁଦ୍ରକୂଳିଆ ଅଞ୍ଚଳରେ ପାନ ଚାଷ ସମ୍ଭବ, ତାହାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଏମ୍ଭି 31 ଗାଁର ଚାଷୀକୂଳ। ତେବେ ସରକାରୀ ସହାୟତା ମିଳିପାରିଥିଲେ ହୁଏତ ସମଗ୍ର ଜିଲ୍ଲାରେ ବହୁଳ ଭାବରେ ପାନ ଚାଷର ପ୍ରଚାର ପ୍ରସାର ହେବା ସହ ଚାଷୀକୂଳ ବେଶ ଉପକୃତ ହୋଇପାରନ୍ତେ। ମାଲକାନଗିରି ଏମ୍ଭି 31 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।